ଆଜ୍ଞା, thank you, thank you. ଆସିଲେ ବହୁତ ମୁଁ କହିଲି ଯିବା ଆମେ।
ଆଉ ଜଣେ କିଏ ଦେଇଥିଲେ ତାଙ୍କ ଜନ୍ମଦିନ କ'ଣ ଗୋଟେ ଲେଖିଦେବ ବୋଲି ଭଏସ।
ସେ କାଲି ଷ୍ଟେଜ ଶୋ ଦେଖୁଥିଲି, କାଲି ଷ୍ଟେଜ ଶୋ ଦେଖିକି ହସ ଲାଗିଲା ପ୍ରବଳ।
ହଉ।
ବର୍ଷକର ମାନସିକ ପୂରଣ ଖରାପ ଜାଗା ବଳି। ବର୍ଷକର ମାନସିକ ମୋର ପୂରଣ ହେଇଗଲା।
ନାଇଁ, କୁକୁଡ଼ା ଗୁଡ଼ା ଛାଡ଼ିନି ନା, ଏତିକି ବହୁତ, ଆହୁରି କେତେ ଅଛନ୍ତି।
କଣ?
କୁକୁଡ଼ା।
ମୁଁ ପଥର ଫଥର କିଛି ଦେଖିଲିନି, ମତେ ଦେଖଉନ।
କଣ ପଥର ଏଇଠି ଲୋ?
ଏ ପଥର।
ରାମଚଣ୍ଡୀ ପରା ସିଏ। ଏଇଠି ରାମଚଣ୍ଡୀ ପଥରଟା।
ହଁ, ମାନେ କଣ ବଢିଲା?
ଏଇଟା ବଢୁଛି। ଏଇ ଯୋଉ କଇଁଆ ଗଛ, କଇଁଆ ଗଛ ଯେତେ ବଢେ ସେ ପଥର ସେତେ ବଢେ ହେଲା। ଜାବଡ଼ା ମାରିକି, ଏମିତି ଜାବଡ଼ା ମାରିକି ଫୁଟେଇନି ମାଳି।
ପଥର।
ହଁ, ତାର ଅଛି ନା, ତାର ଅଛି ଏମିତି। ହଁ, ହାତ ପାଇଲାନି ପୂଜା କରିବ ବୋଲି।
ଓହୋ।
ହଁ ଦେ।
କଣ କରିବ ଫଟୋ? ମୋ ଫୋନ ତ ଶୁଣା ଯାଉନି ଆଉ।
କଣ ଶୁଣା ଦରକାର କି?
ଭିଡ଼ିଓ ଫିଡ଼ିଓ କରିଥାନ୍ତି। ଦେଖନ୍ତୁ ମାଙ୍କ ପୀଠ। ବର୍ଷେ ହେଲା ମୁଁ ଆସିବି ଆସିବି ବୋଲି ମୁଁ ଆସିପାରୁନଥିଲି। ଶୁଣୁଥିଲି ବହୁତ ବଢ଼ିଆ ଲାଗୁଛି ଜାଗା। ଇଏ ସେ ପଥର ନାଇଁ କି? ସେ ଏତେ ଲମ୍ବା ପଥର।
ଇଏ ହଉଛି ମାଙ୍କର ମୂର୍ତ୍ତି।
ଇଏ ମାଙ୍କ ମୂର୍ତ୍ତି ହଉଛନ୍ତି ମେନ୍ ପଥର ନାଇଁ କି?
ମା ରାମଚଣ୍ଡୀ।
ତ ଦେଖାଯାଉନାହାନ୍ତି, ସବୁ ପୂଜା କରୁଛନ୍ତି ଦେଖ। ଦିଲ୍ଲୀ ଓହ ଓହ ବାପାଲା। ଇଏ କୁଡ଼ିଆ ଦର୍ଶନ କରିବାକୁ ଆସିଛି। ଇଏ ଗୋଟେ କଣ କିଲୋ ଗେଲ କରୁଛି ଏଠିକି ନା? ଓହ ବାପା ମା।
ମୁଁ ଉଠେଇ ଦଉଛି। ଇଏ ଦେଖନ୍ତୁ, ଇଏ ମା ରାମଚଣ୍ଡୀଙ୍କର ମୂର୍ତ୍ତି। ଲୋକଙ୍କର ବହୁତ ଗହଳି ଭିଡ଼ ଲାଗିଛି। ଏ ମାଙ୍କର ପୀଠରେ ଲୋକଙ୍କର ବହୁତ ଆଗ୍ରହତା ଭିଡ଼ ଲାଗି ରହିଛି। ଇଏ ଦେଖନ୍ତୁ ଆମର ଦୀପା, ଇଏ ଆମ ପୋଟଳ ଦିଲୀପ, ଯେଉଁ ଜାଣିଥିବେ ଆପଣମାନେ, ଇଏ ବହୁତ ବିଶିଷ୍ଟ କଳାକାର ଭାରତୀ। ଇଏ ଭାରତୀ, ଯିଏକି ମୋ ଭାବି ପତ୍ନୀ। ହ୍ୟାଲୋ, ଇଏ ଭାରତୀ, ଇଏ ମୋର, ଇଏ ଆମ ପୋଟଳ ସାନ ଭାଇ ମୋର। ବାଲ୍ମୀକି, ବାଲ୍ମୀକି, ଏକ ନମ୍ବର ବାଲ୍ମୀକି। ଆଉ ଏଇଠି ଆମର ଦୁର୍ବଳତା ହେତୁ ଆଶ୍ରୟ ନେଇଛନ୍ତି ପଥର। ଇଏ ଦେଖନ୍ତୁ ଆମର ଜଣେ ବିଶିଷ୍ଟ କଳାକାର, ବିଲକୁଲ କିଛି ଆସୁନି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଷଣ୍ଢ ଆମର ଆସୁଛି, ଷଣ୍ଢ। ଏଇ ଯୋଉ ବିଶିଷ୍ଟ କଳାକାରଙ୍କର ପୁଅ, ଆଙ୍କୁ କିଛି ଆସୁନି, ଦୁର୍ବଳରୁ ଖାଲି ପଥରକୁ ଆଉଜି ରହୁଛନ୍ତି। ଆଉ ଏଇଠି ଜଣେ ଦେଖନ୍ତୁ, ଖାଲି ଖିଞ୍ଚି ପକଉଛି, ଆ ଦ୍ୱାରା କିଛି କାମ ନାହିଁ, ଖାଲି ବଳଦ ନାକେ ବୋହିକି ଆମେ ଆଣିକି ଆଉଛୁ। ଆଉ ଏମିତିକା ସବୁ। ଆଉ ଦେଖନ୍ତୁ ବହୁତ ଲୋକ।
ମାନେ ଖାସ କରିକି ଏଇଭଳିଆ ସିଷ୍ଟମ ଯେଉଁ ପଥର, ମାନେ ଲୋକଙ୍କର ଭୟ ରହିବା ଦରକାର ପଥର କ'ଣ ନାଇଁ କି? ନାଇଁ ନିଶ୍ଚିତ ନୁହେଁ। ଦେଖନ୍ତୁ, ଇଏ ପଥର ମୂର୍ତ୍ତି କିଭଳି ଆଗକୁ ଝାମ୍ପିକି ରହିଛନ୍ତି। କିନ୍ତୁ ଇଏ ହେଉଛନ୍ତି ମା ରାମଚଣ୍ଡୀ। ଆଚ୍ଛା ଦିଲୀପ ସାହୁ, ଖାଲି ନାଚ ପାଇଁ ଦୌଡ଼ିକି ଯାଉ ନା ଆଉ ମାଙ୍କ ବିଷୟରେ କିଛି ଜାଣିଛୁ? କ'ଣ ଜାଣିଛୁ?
ମାଙ୍କର ମହିମା ବହୁତ।
ଆରେ ଇଏ ଗଲେ କୁଆ? ହଁ, ଏଇଠି ଆମର ମୁଁ ମାଇଁ ପରା। ହଁ, ବହୁତ ଆଗ୍ରହତା ଲୋକ ଇଏ ବହୁତ। ହଁ, ଇଏ ଦି ଜଣ ବହୁତ ଆଗ୍ରହୀତ ଲୋକ, ମାନେ କହୁ କହୁ ଗାଁରୁ 5 ମିନିଟରେ ବାହାରିକି ଆସିଲେ। ଇଏ ତାଙ୍କ ନାତୁଣୀ, ଦେଖିଥାନ୍ତୁ। ହଁ, ଏମିତି ଦେଖନ୍ତୁ, ସେ କ'ଣ ପଦେ କହିବେ, କୁହନ୍ତୁ କ'ଣ କହିବା, କହୁନାହାନ୍ତି କ'ଣ କହିବା, କୁହନ୍ତୁ ପଦେ କୁହନ୍ତୁ।
ହଁ।
କହିବେନି କିଛି? ଲାଜ ଲାଗୁଛି?
ଲାଜ ଲାଗୁଛି।
ଆଚ୍ଛା, ହଁ, ଠିକ ଅଛି। ଆଉ ଏଠିକାର ଲୋକଙ୍କୁ ତ ଆମେ ଜାଣିନୁ କି ଚିହ୍ନିନୁ, ତଥାପି କାହାକୁ କ'ଣ ପଚାରିବା?
ଏକୁଟିଆ ବେଳେ ହେଇଥିଲେ ଟିକେ ପଚରା ପଚରି ଭାଇନା, ମତେ ସେତେବେଳେ ପଚାରିଲନି, ମୁଁ ଯେତେବେଳେ କରୁଥିଲି।
ହଁ, ଏଇଟା ତ ତଳେ ଅଛି ମୂର୍ତ୍ତି, ଆମେ ଦେଖିଛୁ।
ପଥରଟା ଦିନକୁ ଦିନ ବଢୁଛି, କମୁନି।
ନା, ପଥର ଆଉ ବଢୁନାହାନ୍ତି।
ବଢୁଛି।
ନାଇଁ।
ନିହାତି।
ନା, କିନ୍ତୁ ଦେଖ, ଏଇ ଯୋଉ ଏଇଟା କ'ଣ କଇଁଆ ଗଛ, କଇଁଆ ଗଛ ଯେତିକି ବଢେ ଇଏ ମାଙ୍କର ପଥରଟା ସେତିକି ବଢେ। ମାଳି ଜାବଡ଼ା ମାଳି, ମାଳିଙ୍କର ହାତ ପାଇ ନ ପାଇ ହେତୁ ମାଳି ଜାବଡ଼ା ମାରିକି ପଥର ବି ଫାଟି ଯାଇଛି। ହଁ, ଆରେ ମୁଁ ଆଇଛି ତିନି ତିନି ଥର। ଆସ ଆସ, ଆ ଦେଖିବା, ଆ ଦେଖିବା। ଦେଇଛି ପଥର ଫାଟି ଦେଖୁଛ? ହେଲା, ମୁଁ ତତେ ତାପରେ ଜଣେଇବି। ଏଇଠି ଦେଖନ୍ତୁ, ଆମର ମହାପାତ୍ର ପୂଜାରୀ ଆମର, ତାଙ୍କୁ ପଚାରିବା ଆଉ 5 ମିନିଟ୍ ପରେ। ଦୀପା, ଦୀପା, ପୋଟଳ, ଭାରତୀ, ହାତଟା ଟିକେ କରୁନୁ, ହାତଟା ଟିକେ କରୁନୁ। ଇଏ ବୋଧେ ଯୋଉ ବାଘ ନେଇଯାଇଥିଲା ବଳଦ। ଇଏ ଦେଖନ୍ତୁ, ଭାରତୀ, ତୁ ଆସିଲୁ କି? ଠିକ ଅଛି।
ତମେ ଷ୍ଟାର୍ଟ
ଓମ୍। ମାଉସୀ, ମା ରାମଚଣ୍ଡୀ ଦେଖିବାକୁ ଯାଉଛ? ଆଚ୍ଛା, ଆପଣଙ୍କର ଏଇଟା। ଇଏ ଦେଖନ୍ତୁ, ବୁଢ଼ୀ ମାଉସୀ ଜଣ କେମିତି ଯାଉଛନ୍ତି। ଇଏ ଆମର ଦୀପା ଆସିଲେ, ଠିକ ଅଛି। ଆଗରୁ ଭାଇ ଆମେ ଜାଣିଛୁ ତ, ଏଇ ମାଆଙ୍କର ନାଁ ବହୁତ ବାର ଆମେ ଶୁଣିଛୁ। ଆମ ଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଆମେ ଆସିଛୁ ଗଣମାର୍ତ୍ତିନୀ, ସେ ଜାଗାରେ ମାଆଙ୍କୁ ଦର୍ଶନ କଲୁ ଆଉ ସମସ୍ତଙ୍କ ଠାରୁ ବହୁତ ଭଲ ଭଲ କଥା ଶୁଣିଲୁ। ବହୁତ ଖୁସି ଲାଗିଲା ଆସିକି ଜାଗାକୁ। ଧନ୍ୟବାଦ। ଏଇଠି ଟିକେ ରହନ୍ତୁ ଆଜ୍ଞା। ଆଚ୍ଛା, ଆପଣ କୁହନ୍ତୁ, ଆପଣ ତ ପୂଜାରୀ, ଆମେ ତ ବହୁତ ବାଟରୁ ଆସିଛୁ, କିନ୍ତୁ ମାଆଙ୍କର ପ୍ରତିଟି କଥାଟା ଟିକେ ଶୁଣିବା। ଭଲ ଲାଗିବନି ଆଜ୍ଞା। ଆଉ
ସେ ଜାଣିଛନ୍ତି ନା ନିଜ ତାଙ୍କ ପୁଅର ଜନ୍ମଦିନ ନୁହେଁ, ଯୋଉ ନିଜ ହାତରେ ଢାଳିକି ଏଇ ଯୋଉ କରି ଏମିତି ହେଇଠି ପରା, ହେଇଠି ତାଙ୍କ ପୁଅର ଜନ୍ମ।
ଏବେ କୋଉଠି ଅଛନ୍ତି?
ହେଇଠି ଏଇନା ମତେ ହାତ ଟେକୁଥିଲେ, ହେଇଠି।
ରୋଶନଟା ଜିତିଗଲା।
ଆଉ ଠିକ ଅଛି, ଆପଣ ପଦେ ଦି ପଦ କହିଦିଅନ୍ତୁ ମାଆଙ୍କ ବିଷୟରେ।
ନା, କଣ କହିବି କଣ?
ମୁଁ ଶୁଣିଥିଲି ସେ କଇଁଆ ଗଛ ବଢୁଥିଲା, ମାଆଙ୍କର ପଥର ବଢୁଥିଲା, ଏଇଟା ସତ? ଆଚ୍ଛା, ଆପଣ କିମ୍ବା ଆପଣଙ୍କର ବୟସ୍କ ଲୋକ ଯିଏ
ଯିଏ ଆଜିକାଲି ନୁହେଁ, ଏ ହଉଛି ତ୍ରେତୟା ଯୁଗରେ। ଯେତେବେଳେ ରାମଚନ୍ଦ୍ର ଚଣ୍ଡୀଙ୍କ ନାଁରେ ପୂଜା କରିଥିଲେ, ରାମଚନ୍ଦ୍ର ବୋଲି ରାମଚନ୍ଦ୍ର। ମା ସେଠୁ ରାମଚଣ୍ଡୀଙ୍କ ନାମରେ ସେଠୁ ରାମ ପୂଜା କରି ରାମ ଚଣ୍ଡୀଙ୍କ ରୂପରେ ସେଠୁ ପୂଜା ପାଇଲେ। ସେ ରାମ ଯିବା ପରେ ସେଠୁ ଯୋଉ ସେତେବେଳେ ପୂଜକ ଥିଲେ, ସେ ପୂଜା କଲେ। ପୂଜା କରିବା ସତ୍ତ୍ୱେ ମା ଆବିର୍ଭାବ ସତ୍ତ୍ୱେ ବଢି ଚାଲିଲା। ତେନ୍ତୁଳି ଗଛ ବି ବଢି ଚାଲିଲା ବାଦ ବିଦ୍ୟା ହେଇକି। ପୂଜକ ଯୋଉ ସେତେବେଳେ ପୂଜା କରିଥିଲେ, ସିଏ ଜାଣିପାରିଲେ ମା ବଢି ଚାଲିଲା। ହାତ ପାଇଲାନି ମତେ। ଯେତେବେଳେ ନ ପାଇଲା, କହିଲା, ମା, ତୁ ଏମିତି ଯେ ବଢି ବଢି ଚାଲିବୁ, ମୁଁ ତତେ ଫୁଲ ପାଣି କିଣିଦେବି। ସେଠୁ ବେଧେ ପିଲା କହି ଗୋଟେ ଚାପଡ଼ା ମାରିବ। ସେ ମାରିବା ସତ୍ତ୍ୱେ ମା ସେଠୁ ଅଭିଯାନରେ ମାରିବା ହାତୀ ସେତିକି ରହିଲେ। ସେଠୁ ତାଙ୍କ ସ୍ୱପ୍ନ ଅନୁସାରେ କହିଲେ, ଯା, ଏଠି ମୁଁ ଏତିକି ରହିଲି, ମୋ ନାଭିରେ ଫୁଲ ପାଣି ଦେବ। ତା ସେଥିରେ କିଛି ବନା, ସେ ଉପର ବଢ଼ି ଚାଲିଛି। ତେନ୍ତୁଳି ଗଛ ପଡ଼ିଥିଲା, ସେତିକି ରହିଲା। ତେନ୍ତୁଳି ଗଛ ପଡ଼ିଥିଲା, ସେତିକିରେ ରହିଲା। ଉପର ବଢ଼ି ଚାଲିଛି, ମା ଓଲା ହେଇକି ରହିଲେ। ସେଇଠି ବର୍ତ୍ତମାନ ପୂଜା ପାଉନ୍ତି। ଆଙ୍କା ଆବିର୍ଭାବ ଯେଉଁ ସେତେବେଳେ ଯେଉଁ ବାଘ ବଳଦ କାହାଣୀ, ସେତେବେଳେ ଯେଉଁ ପୂଜକ ପୂଜା କରୁଥିଲେ, ତାଙ୍କ ସାତମାଣିଆ ରାଜାଙ୍କର ଜମି ଥିଲା। ସେ ଚାଷ ବାସ କରି ଜମିରେ ଛାଡ଼ି ଦିଅନ୍ତି। ମାଙ୍କର ବାହନ ହେଉଛି ବାଘ। ଯେତେବେଳେ ଝାଡ଼ ଝାଡ଼ ଜଙ୍ଗଲ, ବାଘ ଗୁମ୍ଫାରେ ରହି, ସେଠି ବି ବାଘ ଗୁମ୍ଫା ଅଛି, ଗୁମ୍ଫାରେ ରହି ନିଅନ୍ତି। ଯେଉଁ ଚାଷ କରିକି ଛାଡ଼ି ଦିଅନ୍ତି ପୂଜକ ସେତେବେଳେ ତାଙ୍କ ଜମିରେ ତରବୁଲ କରିକି ଘରକୁ ଆସନ୍ତି। ଏମିତି ଯାଉ ଯାଉ ଦିନେ କାଳ ଗୋଟିଏ ଘରକୁ ଫେରିଲାନି। ମାଙ୍କର ତ ବାହନ ବାଘ, ସେଇ ତ ଅନିଷ୍ଟ କରିଛି। କିନ୍ତୁ ପୂଜକ ହେଲା, ମୁଁ ରାତି ପାଇଲେ ହଳ ବୁଲେଇବି କହୁଛି କହିକି ଆଉ ମାଆଙ୍କ ପାଖକୁ ଅଭିମାନରେ ଆଇଲେନି। ନ ଆସିବା ହତେ ସେଠୁ ତାଙ୍କୁ ସ୍ୱପ୍ନ ଆସ ହେଲା, ନଙ୍ଗଳ ଦୌଡ଼ା ବଳଦ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ। ଯିଏ ସେଠୁ ନଙ୍ଗଳ ଦୌଡ଼ା ବଳଦ ନେଇଗଲା ବେଳକୁ ମାଆଙ୍କର ତ ବାହନ ବାଘ, ସେଇ ତ ଅନିଷ୍ଟ କରିଛି। ସେଠୁ ବାଘ ଛିଡ଼ା ହେଇଛି, ସେଠୁ ବାଘ ଗୋଟେ ଗୋଟେ, ବଳଦ ଗୋଟେ ଗୋଟେ, ସେଠୁ ହଳ ବୁଲୁଛି।
ବୁଲିଲା।
ଯେ ନା ହଳ ବୁଲିବା ଏହା ସତ୍ୟ ବୋଲି ସେଠି ଲେଖା ଅଛି, କିମ୍ବଦନ୍ତୀ ଅଛି ସେତିକି।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଇଏ ଦେଖନ୍ତୁ, ପୂଜାରୀ ଥିଲେ। ଆଉ ଏ ମହାଶୟଙ୍କଠୁ ଯାହା ଶୁଣିଲେ ଏଇଟା ସତ୍ୟବାଣୀ। ଏଇଟା ପୂର୍ବ ଇଏରୁ ଆମର ଶୁଣି ଆସିଛୁ। ଆଉ ଇଏ ଦେଖନ୍ତୁ, ଭକ୍ତମାନେ ଆମର ଇଏ ସବୁ ଦେଇଛନ୍ତି। ଯାହାର ଯେତିକି ମନସ୍କାମନା ପୂର୍ଣ୍ଣ ହେଇଛି, ସେମାନେ ଭାଇମାନେ ଆସିକି ଆମର ନୟାଗଡ଼ ଆଜ୍ଞା।
କୋଉଟା?
ଆଜ୍ଞା, thank you, thank you. ଆସିଲେ ମୁଁ କହିଲି ଯିବା ଆମେ।
ଆଉ ଜଣେ କିଏ ଦେଇଥିଲେ ତାଙ୍କ ଜନ୍ମଦିନ କ'ଣ ଲେଖିଦେବ ବୋଲି ଭଏସ।
ସେ କାଲି ଷ୍ଟେଜ ଶୋ ଦେଖୁଥିଲି, କାଲି ଷ୍ଟେଜ ଶୋ ଦେଖିକି ହସ ଲାଗିଲା ପ୍ରବଳ।
ହଉ।
ଧର, ମୁଁ ଆଣିକି ଆସୁଛି। ଧର, ମୁଁ ଆଣିକି ଆସୁଛି। ଧର, ଧର, ଧର।
ବାବା ଚପଲ ଆଣିବାକୁ ବି ଭୁଲିଗଲେ।
ନାଇଁ, ମୁଁ ଯା, ମୁଁ ଯାଆନ୍ତୁ, ଯାଆନ୍ତୁ ଆଜ୍ଞା, ଆପଣ ଦୋଳିରେ ବସନ୍ତୁ।
ଆପଣ ଏତେ
ଇଏ ଭଳିଆ ଜନ୍ତୁକୁ ତ ଦୋଳି ଝୁଲି ପାରିବନି। ଇଏ ଆଜ୍ଞା ଦେଖନ୍ତୁ, ଜନ୍ତୁପତି ଜଣକ।
ନା, ଇଏ ଜନ୍ତୁ ନୁହେଁ, ଇଏ ମୋ ସ୍ୱାମୀ।
ଆଚ୍ଛା, ଆପଣଙ୍କର ସ୍ୱାମୀ?
ଆଜ୍ଞା।
ମୁଁ କହିଲି ଇଏ ଜନ୍ତୁ ଜଣେ ବୋଲି।
ଦୁଶୁଛନ୍ତି କି ସେଇଭଳିଆ?
ଇଏ ଭାଇ ଆମର, ଆପଣ କ'ଣ ରୋଲ୍ କରୁଥିଲେ? ଆଚ୍ଛା, ବାଲ୍ମୀକି। ଇଏ ଆଜ୍ଞା ଜଣେ ଅସୁର ଥିଲା, ମୋ ସାଥିରେ ଏବେ ବାଲ୍ମୀକି ରୋଲ୍ କରୁଛି। ଆଉ ଇଏ ରାବଣ ହୁଏ ତ ଶନି ହୁଏ, ମେରୁଶୂଳ ବି ହୁଏ। ଆଉ ମୋ ସାଥିରେ ବର୍ତ୍ତମାନ ବାଲ୍ମୀକି ରୋଲ୍ କରୁଛି, ଦେଖି ନେଇଥାନ୍ତୁ। ଏ ଜନ୍ତୁପତି ଖଣ୍ଡିକୁ ଦେଖିଲେ ଲୋକ ଭୟ କରନ୍ତି। ଆରେ ପେଟୁଟି, ଆଚ୍ଛା ଠିକ୍, ସେ ଠିଆ।
ଦେଖ କେତେ କୁକୁଡ଼ା ଖୁଦ ଖାଉଛନ୍ତି।
ଠିକ୍ ଅଛି, ଇଏ ଦିଅ।